ଆଜି ତୁ ଆଉ ଏଠୁ ବଞ୍ଚିକି ଫେରିବୁନି ଅବିନାଶ।
ଯଦି ମୁଁ ମରିବି, ତମ ଲାଶ ବି ତଳେ ଗଡ଼ିବ।
ଏଇ ଦୁନିଆରେ ଏମିତି କାହାରି ସାହସ ନାହିଁ ଯିଏ ମଙ୍ଗରାଜ ପରିବାରର କାହା ଉପରକୁ ଗୁଳି ଚଳେଇବ। ଆମ ଭିତରେ ଯେତେ ବି ଶତ୍ରୁତା ଥିଲେ, ଆମେ ହଉଛୁ ଗୋଟାଏ ପରିବାରର।
ବାସ୍ ଅବିନାଶ, ବାସ୍। ତୁ ଯଦି ଭାବୁଥାଉ ତୋ ମିଛକୁ ମୁଁ ବିଶ୍ୱାସ କରିଯିବି, ତାହେଲେ ତୁ ଭୁଲ ଭାବୁଛୁ। ଯଦି ମୋ ସହିତ ଶତ୍ରୁତା କରିବା ପାଇଁ ତୁ ସାହସ କରିପାରିଲୁ, ତାହେଲେ ସେ କଥାକୁ ମାନି ନେବାକୁ ତୋର ସାହସ ହଉନି କାହିଁକି? ହଁ, ତୁ ହିଁ ତନବୀରକୁ ପଠେଇଥିଲୁ ମତେ ମାରିବା ପାଇଁ। ସେଇଟା ବି ମୋ ନାତିଆ ଦେହ ପରିବର୍ତ୍ତନ କରି ମୋ ପାଖକୁ ଫେରିଛି ବୋଲି ଗପ ଶୁଣେଇବାକୁ କହି। ଏ କଥା କଣ ମିଛ?
ମିଛ। କେତେ ଥର ତମକୁ କହିବି କି ସବୁ ମିଛ ବୋଲି? ସେ ତନବୀର କିଏ ମୁଁ ଜାଣିନି। କଣ ପାଇଁ ତମେ ଏସବୁ କହୁଛ, ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ ତ? ଏବେ କିନ୍ତୁ ଠିକ ବୁଝିଯିବୁ ମୁଁ କଣ କହୁଛି। ଆଜି ତୁ ଆଉ ଏଠୁ ବଞ୍ଚିକି ଫେରିବୁନି ଅବିନାଶ।
ମୁଁ ବି ଚୁଡ଼ି ପିନ୍ଧିନି ଦେବିକା ରାଣୀ, ମୋ ହାତରେ ବି ବନ୍ଧୁକ ଅଛି। ଯଦି ମୁଁ ମରିବି, ତମ ଲାଶ ବି ତଳେ ଗଡ଼ିବ।
ଏଇ ଦୁନିଆରେ ଏମିତି କାହାରି ସାହସ ନାହିଁ ଯିଏ ମଙ୍ଗରାଜ ପରିବାରର କାହା ଉପରକୁ ଗୁଳି ଚଳେଇବ।
ଚକ୍ରଧର ବାବୁ, ଦେବିକା ରାଣୀ ଆପଣଙ୍କ ଶତ୍ରୁ, ମୋର ବି ଶତ୍ରୁ। ସେଇ ହିସାବରେ ଆମେ ହେଲୁ ମିତ୍ର। ମତେ ବନ୍ଧୁକ ନ ଦେଖେଇ ଦେବିକା ରାଣୀକୁ ଦେଖାନ୍ତୁ।
ଆମ ଶତ୍ରୁତା ପାରିବାରିକ। ଆମ ଭିତରେ ଯେତେ ବି ଶତ୍ରୁତା ଥିଲେ, ଆମେ ହଉଛୁ ଗୋଟାଏ ପରିବାରର।
ସାଇ ଠିକ କହିଛି।